ମାନଙ୍କୁ ସମସ୍ତଙ୍କୁ ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ବ୍ୟକ୍ତିର ତା ଜୀବନରେ ସେ ଯେକୌଣସି କର୍ମକ୍ଷେତ୍ରରେ ଥାଉ ନା କାହିଁକି, ସେ ସଫଳ ହେବାକୁ ଚାହେଁ। ହେଲେ ଏଇ ସଫଳତା ପାଇଁ ଆମକୁ କ'ଣ ଦରକାର? ଏଇ ସଫଳତା ପାଇଁ ପାଞ୍ଚଟି ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। ସେଗୁଡ଼ିକ ହେଲା vision, mission, passion, preparation and action. Vision ଅର୍ଥ ହେଲା ଲକ୍ଷ୍ୟ। ଲକ୍ଷ୍ୟହୀନ ଲୋକ କେବେ ହେଲେ ସଫଳ ହେଇପାରେ ନା। ଆପଣମାନେ ଜାଣିଥିବେ, ଗୋଟେ ଫୁଟବଲ ଫିଲ୍ଡରେ ଯେତେ ଭଲ ଫୁଟବଲ ଖେଳାଳି ମଧ୍ୟ ତାକୁ ଯଦି ଗୋଲ ପୋଷ୍ଟ ଦେଖା ନଯିବ, ସେ କେବେ ହେଲେ ଭଲ ଫୁଟବଲ ଖେଳିପାରିବ ନାହିଁ, ସେ କେବେ ହେଲେ ସଫଳ ଖେଳାଳି ହେଇପାରିବ ନାହିଁ। ସେହିପରି ଜୀବନରେ ମଧ୍ୟ ଲକ୍ଷ୍ୟ ନଥିଲେ ସେ କେବେ ହେଲେ ଜୀବନରେ ସଫଳ ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଉଛି ଆମର ମିଶନ। ମିଶନ ଅର୍ଥ ହେଉଛି ଗୋଟେ ମହତ୍ ଏବଂ ବୃହତ୍ ଉଦ୍ଦେଶ୍ୟ ନେଇକରି ଯେଉଁ ଲକ୍ଷ୍ୟ କରାଯାଏ, ନିଆଯାଏ, ତାକୁ ଆମେ ମିଶନ ବୋଲି କହୁ। ଗୋଟେ ମିଶନ ମୋଡ଼ରେ କାମ କଲେ ହିଁ ଆମେ ଲକ୍ଷ୍ୟକୁ ହାସଲ କରିପାରିବା। ତୃତୀୟ କଥା ହେଲା ପ୍ୟାସନ୍। ପ୍ୟାସନ୍ ମାନେ ଏକ ଦୃଢ଼ ଇଚ୍ଛା ଶକ୍ତି, ବର୍ଣ୍ଣିଂ ଡିଜାୟାର ଯାହାକୁ ଆମେ କହୁ। ବିନା ଦୃଢ଼ ଇଚ୍ଛା ଶକ୍ତିରେ ସଫଳ ହେବାଟା ମୁସ୍କିଲ। ଚତୁର୍ଥ ଜିନିଷ, ଏଇ ଇଚ୍ଛାଟାକୁ ସଫଳ କରିବା ପାଇଁ ଆମକୁ ଗୋଟେ ପ୍ଲାନିଂ କରିବାକୁ ପଡ଼େ, ପ୍ରିପାରେସନ୍ କରିବାକୁ ପଡ଼େ ଯେ କେଉଁ ହିସାବରେ ଆମେ ଆଗକୁ ବଢ଼ିଲେ ଆମେ ସଫଳ ହେଇପାରିବା ଏବଂ ସେଇଥିପାଇଁ ଆମକୁ କର୍ମ କରିବାକୁ ପଡ଼ିବ, କର୍ମଯୋଗୀ ହେବାକୁ ପଡ଼ିବ। ଏଇ ଆକ୍ସନ୍ଟା ସବୁବେଳେ ରିଜଲ୍ଟ ଓରିଏଣ୍ଟେଡ୍ ଏବଂ ଟାଇମ୍ ବାଉଣ୍ଡ ହେଇଥିବା ଦରକାର। ଟାଇମ୍ ବାଉଣ୍ଡ ଅର୍ଥ ହେଲା ଗୋଟେ ସମୟ ସୀମା ଭିତରେ ଆମେ ଆମର କାର୍ଯ୍ୟଟାକୁ କେମିତି ସାରିପାରିବା, ସେଇଟା ଆମେ ଚିନ୍ତା କରିବା ଦରକାର। ଏଇ ଟାଇମ୍ ବାଉଣ୍ଡ ପ୍ରକ୍ରିୟାଟାକୁ ହିଁ ଆମେ ଟାଇମ୍ ମ୍ୟାନେଜମେଣ୍ଟ ବୋଲି କହୁ। ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ଗୋଟେ ପ୍ରକାର କଳା। ଏଇ କଳା ମାଧ୍ୟମରେ ହିଁ ଆମେ ଗୋଟେ ସମୟ ସୀମା ଭିତରେ ସେଇ କାର୍ଯ୍ୟକୁ କଲେ ସଫଳତାକୁ ପାଇପାରିବା। ହେଲେ ଆସନ୍ତୁ ବର୍ତ୍ତମାନ ବୁଝିବା ଯେ ଟାଇମ୍ ମ୍ୟାନେଜମେଣ୍ଟର ଅର୍ଥ କ'ଣ, କାହିଁକି ଟାଇମ୍ ମ୍ୟାନେଜମେଣ୍ଟ ଆମର ଏତେ ଇମ୍ପୋର୍ଟାଣ୍ଟ, କାହିଁକି ଦରକାର। ଟାଇମ୍ ମ୍ୟାନେଜମେଣ୍ଟ, ଯାହାକି ଆମ ଓଡ଼ିଆରେ ସମୟ ପ୍ରବନ୍ଧନ ବୋଲି କହୁ। ଆପଣମାନେ ଜାଣିଛନ୍ତି, ଆମ ଜୀବନରେ ଅସୀମିତ କାମ ଅଛି, କିନ୍ତୁ ସମୟଟା ସବୁବେଳେ ସୀମିତ। Time is always fixed. ସମୟ କେତେବେଳେ ଆମେ ଗୋଟେ ମିନିଟ୍ ଅଧିକା କିମ୍ବା କମ୍ କିମ୍ବା ଅଧିକା କରିପାରିବା ନାହିଁ। 24 ଘଣ୍ଟା, ଗୋଟେ ଦିନରେ କେବଳ 24 ଘଣ୍ଟା ହିଁ, ଗୋଟେ ମିନିଟ୍ ଅଧିକା କମ୍ କରିହେବ ନାହିଁ। କିନ୍ତୁ ତାରି ଭିତରେ ଆମକୁ ସମସ୍ତ କର୍ମ ସମ୍ପାଦନ କରିବାକୁ ପଡ଼ିବ। ତେଣୁ ସଂକ୍ଷେପରେ କହିବାକୁ ଗଲେ, ଅସୀମିତ କାର୍ଯ୍ୟଗୁଡ଼ିକୁ ସୀମିତ ସମୟ ଭିତରେ ସମ୍ପାଦନ କରିବା ସୁଚାରୁ ରୂପେ ଏବଂ ସଫଳ ପ୍ରାପ୍ତ ହେବାକୁ ହିଁ ସମୟ ପ୍ରବନ୍ଧନ ବା ଟାଇମ୍ ମ୍ୟାନେଜମେଣ୍ଟ କୁହାଯାଏ। ସମୟଟା ବହୁତ ମୂଲ୍ୟବାନ। ସମୟ ଥରେ ଚାଲିଗଲେ ଆଉ କେବେ ଫେରି ଆସେ ନା। ସମୟ ହେଉଛି ଭଗବାନଙ୍କ ସବୁଠାରୁ ବଡ଼ ଆମ ପ୍ରତି ଉପହାର। Present is the best present presented by the omnipresent, ଏଇଟା କୁହାଯାଏ। ତେଣୁ ବନ୍ଧୁଗଣ, ଆସନ୍ତୁ ଏଇ ସମୟକୁ ସମ୍ମାନ ଦେଇ ଆମେ କାମ କରିବା। ଯେତେ ଦିନ ପର୍ଯ୍ୟନ୍ତ ଆମେ ସମୟକୁ ସମ୍ମାନ ଦେବା, ସମୟ ଆମକୁ ସମ୍ମାନ ଦେଉଥିବ। ଯେଉଁଦିନ ଆମେ ସମୟକୁ ସମ୍ମାନ ଦେବା ଛାଡ଼ିଦେବା, ଯେଉଁଦିନ ଆମେ ସମୟକୁ ସମ୍ମାନ ଦେବା ନାହିଁ, ସେଇଦିନ ସମୟ ମଧ୍ୟ ଆମକୁ ସମ୍ମାନ ଦେବ ନାହିଁ। If we spoil time, time will spoil us. It is but natural. ସମୟକୁ ଯଦି ଆମେ ବର୍ବାଦ କରିବା, ତାହେଲେ ସମୟ ଆସିବ ଦିନେ, ସମୟ ମଧ୍ୟ ଆମକୁ ବର୍ବାଦ କରିଦେବ। ତାହେଲେ ବର୍ତ୍ତମାନ ଆସନ୍ତୁ ଚିନ୍ତା କରିବା ଯେ ସମୟ ପ୍ରବନ୍ଧନଟାକୁ ବା ଟାଇମ୍ ମ୍ୟାନେଜମେଣ୍ଟ କିପରି କରିବା। ଏହା ଆପଣଙ୍କ ଇଜିଲି ବୁଝିବା ପାଇଁ ଆଉ ମନେ ରଖିବା ପାଇଁ ମୁଁ ଗୋଟେ ଛୋଟ ଫର୍ମୁଲାର ସାହାଯ୍ୟ ନେଇଛି। ସେଇଟା ହେଉଛି ଟାଇମ୍ସ, TIMES। ଟିରେ ହେଲା ଟୁ do list. ଯେକୌଣସି କାମ କରିବାକୁ ହେଲେ ଆପଣଙ୍କୁ ତାର ଗୋଟେ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ ଯେ ମୋତେ କ'ଣ କ'ଣ କାମ କରିବାକୁ ଅଛି। ସେଗୁଡ଼ାକ ଦିନକର ଖସଡ଼ା ହେଇପାରେ, ସପ୍ତାହକ ପାଇଁ କାମର ଖସଡ଼ା ହେଇପାରେ, ଗୋଟେ ମାସର ଖସଡ଼ା ହେଇପାରେ କିମ୍ବା ଗୋଟେ ବର୍ଷ ପାଇଁ ମଧ୍ୟ ହେଇପାରେ। ଆଜି ମୋତେ କ'ଣ କରିବାର ଅଛି? ଧରନ୍ତୁ ଆଜି 17 ତାରିଖ ମଙ୍ଗଳବାର। ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଦିନ ମଙ୍ଗଳବାର ଦିନଟାରେ ମୋତେ କ'ଣ କରିବାକୁ ଅଛି, ତାର ଗୋଟେ ଲିଷ୍ଟ ତିଆରି କରିବା ଦରକାର।
ତାକୁ ଆମେ ଟୁ do list ବୋଲି କହୁ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଲେଟର ହେଲା I. I ମାନେ ଇମ୍ପୋର୍ଟାନ୍ସ। ମହତ୍ଵ ଅନୁସାରେ ସେଗୁଡ଼ାକୁ ଆମେ ଯଦି ସଜେଇକି ରଖିବା ଉପରୁ ତଳ ପର୍ଯ୍ୟନ୍ତ, କେଉଁଟା ବେଶୀ ମହତ୍ଵ କାମ, କେଉଁଟା କମ୍ ମହତ୍ଵର କାମ, ସେ ଅନୁସାରେ ଯେଉଁଟା ବେଶୀ ମହତ୍ଵର କାମ ତାକୁ ଟିକେ ଅଧିକା ସମୟ ଦେବା, ଅଗ୍ରାଧିକାର ଦେବା, ଆଉ ଯେଉଁଟା କମ୍ ମହତ୍ଵର କାମ ତାକୁ ଆମେ ପରେ କଲେ ମଧ୍ୟ ଚଳିବ। ତେଣୁ ଏଇଟା ହେଲା ଆମର ଇମ୍ପୋର୍ଟାନ୍ସ ଅନୁସାରେ ତାକୁ ସଜାଡ଼ିକି ରଖିବା। 3 ନମ୍ବର ଲେଟର ହେଲା ଏମ୍ ବା ମ୍ୟାନେଜମେଣ୍ଟ। ତାକୁ କିପରି ମ୍ୟାନେଜ କରିବା? ମ୍ୟାନେଜମେଣ୍ଟଟା ଦେଖନ୍ତୁ, ଆମେ ନିଜ ଦ୍ୱାରା ଯଦି ହେଇପାରୁଛି, ଆମେ ନିଜେ ମଧ୍ୟ କରିପାରିବା। କିନ୍ତୁ ସମୟ କାମଟା ଏତେ ବେଶୀ ଥାଏ ଯେ ଆମେ ଏକା ବୋଧେ ସବୁ କାମକୁ ସମ୍ପାଦନ କରିପାରିବା ନାହିଁ। ସେଇଥିପାଇଁ ଆମକୁ ଅନ୍ୟ ସାହାଯ୍ୟ ମଧ୍ୟ ନେବାକୁ ପଡ଼ିପାରେ। ସେ ଅନ୍ୟମାନଙ୍କ ଭିତରେ ଆମର କଲିଗ୍ସ ହେଇପାରନ୍ତି, ଆମର ସବଅର୍ଡ଼ିନେଟ୍ ଷ୍ଟାଫ୍ସ ହେଇପାରନ୍ତି ବା ଆମର ଆଉ କେହି ବନ୍ଧୁବାନ୍ଧବ ବି ହେଇପାରନ୍ତି। କିନ୍ତୁ ଯେଉଁଟା ଟେକ୍ନିକାଲ ଜିନିଷ, ଧରନ୍ତୁ ମୁଁ ଜଣେ ଡାକ୍ତର। ଡାକ୍ତର ହିସାବରେ କେବଳ ଡାକ୍ତରୀ କାମଟା ମୁଁ ହିଁ କରିପାରିବି, ଅନ୍ୟ କେହି କରିପାରିବେନି। ତେଣୁ ସେଇ କାମକୁ ମୁଁ ଅଗ୍ରାଧିକାର ଦେବି। ଆଉ ଯେଉଁଟା ନନ୍ ଟେକ୍ନିକାଲ ଜିନିଷ ବା କମ୍ ଇମ୍ପୋର୍ଟାଣ୍ଟ ଜିନିଷ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ହେଇପାରିବ, ମୋ ସବଅର୍ଡ଼ିନେଟ୍ ଷ୍ଟାଫ୍ସ ମଧ୍ୟ କରିପାରିବେ, ଯେମିତି ବ୍ୟାଙ୍କିଂ କାମ ହେଲା, ପୋଷ୍ଟାଲ କାମ ହେଲା, ମାର୍କେଟିଂ ହେଲା, ଇତ୍ୟାଦି ଇତ୍ୟାଦି, ମୁଁ ତାଙ୍କୁ ସେଟାକୁ ଡେଲିଗେଟ୍ କରିଦେଇପାରିବି। ତେଣୁ ମୋର ସମୟ ମଧ୍ୟ ବଳିଲା ଆଉ ମୋର ଷ୍ଟ୍ରେସ୍ ମଧ୍ୟ କମିଲା। ଏହିପରି ଭାବରେ ଆମେ ମ୍ୟାନେଜ୍ କରିବା ଦରକାର। That is management. ଚତୁର୍ଥ ଜିନିଷ ଆସିଲା ଇ। ଇ ଅର୍ଥାତ୍ ଏକ୍ସପେକ୍ଟ ଦି ଅନଏକ୍ସପେକ୍ଟେଡ଼। ସବୁବେଳେ କୌଣସି ଗୋଟେ ଆକସ୍ମିକ ଅଘଟଣକୁ ଆମେ ଆଖି ଆଗରେ ରଖି କାମ କରିବା କଥା। ଉଦାହରଣ ସ୍ୱରୂପ ଆପଣ ଧରନ୍ତୁ ରେଲୱେ ଷ୍ଟେସନ ଯାଉଛନ୍ତି। ଆପଣ ରେଲୱେ ଷ୍ଟେସନ ଗଲାବେଳକୁ ବାଟରେ କୌଣସି ଗୋଟେ ଅଘଟଣ ଘଟିଗଲା, ଅଧଘଣ୍ଟା ଡେରି ହେଇଗଲା, ତାହେଲେ ଆପଣ ତ ଟ୍ରେନ୍ ଫେଲ୍ ହେଇଯିବେ ଠିକ୍ ଟାଇମ୍ରେ ବାହାରିଥିଲେ। ତେଣୁ ଅଧଘଣ୍ଟା ଖଣ୍ଡେ ସମୟ ଆମ ହାତରେ ସବୁବେଳେ ରହିବା କଥା। ତାକୁ ଆମେ କହୁଛୁ ଏକ୍ସପେକ୍ଟ ଦି ଅନଏକ୍ସପେକ୍ଟେଡ଼। ସେଇଟା ମଧ୍ୟ ଟାଇମ୍ ମ୍ୟାନେଜମେଣ୍ଟର ଗୋଟେ ଭାଗ। ଲାଷ୍ଟକୁ ଆସୁଛି ଏସ୍ ବା ସୁପରଭିଜନ। ଆମେ ଆମ ଯେଉଁ କାମ କରିଚାଲିଛେ ଗୋଟେ ଲକ୍ଷ୍ୟ ପାଇବା ପାଇଁ, ସେ ଭିତରେ ଆମ କାମଟା କେତେ ଦୂର ଅଗ୍ରସର ହେଲା ଆଉ କେଉଁଠି ଯଦି କିଛି ଅଟକିଗଲା, କୌଣସି ବାଧା ହେଲା, ତାହେଲେ ତାକୁ ଆମେ ସମୀକ୍ଷା କରିବା ଦରକାର, ଆନାଲାଇଜ୍ କରିବା ଦରକାର ଏବଂ ଯେଉଁଠି ଯଦି କିଛି ବାଧାବିଘ୍ନ ଆସିଲା, ତାକୁ କେମିତି ଆମେ ସଜାଡ଼ି କରି ପୁଣି ଥରେ କାମଟା କେମିତି ଚାଲିବ, ସେ ଅନୁସାରେ ପ୍ଲାନିଂ କରିବା ଦରକାର। ଏଇଟା ହେଲା ସୁପରଭିଜନ। ଏହି ହିସାବରେ ଯଦି ଆମେ କାମ କରିବା, ତାହେଲେ ନିଶ୍ଚୟ ଆମେ ସଫଳତା ଚରମ ସୀମାକୁ ପହଞ୍ଚି ପାରିବା। ବନ୍ଧୁଗଣ, ଏଇ ଯେଉଁ ସମୟ ପ୍ରବନ୍ଧନ ବା ଟାଇମ୍ ମ୍ୟାନେଜମେଣ୍ଟର ମାର୍ଗରେ କେବଳ ଗୋଟିଏ ବାଧା ମୋ ନଜରରେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ଆମେ ଆମ ମାଇଣ୍ଡରେ ରଖିବା କଥା, ଆଉ ସେଇଟା ହେଲା ଆଳସ୍ୟ ବା ପ୍ରୋକ୍ରାଷ୍ଟିନେସନ୍। ଆପଣମାନେ ଦେଖିଥିବେ, ବହୁତ ଜଣ ଭାବନ୍ତି, ହଁ ଛାଡ଼, ମୁଁ ବହୁତ ସମୟ ଅଛି, କ'ଣ ଏତେ ତରତର ହେଇକି କାହିଁ କରିବା, ଆଉ କାଲି କରିଦେବା। ଆଉ କାଲି ଆସିଗଲା ବେଳକୁ ପୁଣି ଯେତେବେଳେ ଆସିବ ଆଜି ହେଇକି, ସେ ପୁଣି କାଲିକି ଚାଲିଯିବ। ସେ କାଲିଟା ଆଉ କେବେ ଆଜି ଆସେନି। ସେମାନେ ଗୋଟେ ଗୋଟେ ମଝିରେ ମଝିରେ ମନ ଖିଆଲି ଭାବରେ ଗୋଟେ ଗୋଟେ ଡାଇଲଗ୍ ବି ମାରିଦିଅନ୍ତି, "आज का काम कल करो, कल का काम परसों, इतनी भी जल्दी क्या है यारो, जब जीना है बरसों।" ଏଇମାନେ ଯେଉଁ ହେଉଛନ୍ତି ସବୁ ନେଗେଟିଭ୍ ମେଣ୍ଟାଲିଟିର ଲୋକ। ଏମାନେ କେବେ ହେଲେ ସଫଳ ହେଇପାରନ୍ତି ନାହିଁ ଜୀବନରେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଫଳତା ହେବା ଠାରୁ ବଞ୍ଚିତ କରିଥାନ୍ତି। ତେଣୁ ଏମିତି ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବା କଥା। ବରଂ ଏଇଆ କହିବା କଥା ତା ଜାଗାରେ ଯେ "कल का काम आज करें, आज का काम अब।" ଏଇ କାଲିର କାମ ଆମେ ଆଜି କରିବା, ଆଜିର କାମ ବର୍ତ୍ତମାନ କରିବା। ତେଣୁ ସେମିତି ଭାବରେ ଯଦି ଆମେ କାମ କରିବା, ତାହେଲେ ଆମେ କେବେ ହେଲେ ବିଫଳ ହେବା ନାହିଁ। ତେଣୁ ବନ୍ଧୁଗଣ, ଏତ ଗଲା ପ୍ରତିବନ୍ଧକ କଥା। ବର୍ତ୍ତମାନ ଆସନ୍ତୁ ସମୟ ପ୍ରବନ୍ଧନ ଦ୍ୱାରା ଆମର ଲାଭ କ'ଣ ହୋଇଥାଏ, ତା ବିଷୟରେ କିଛିଟା ଚିନ୍ତା କରିବା। ସମୟ ପ୍ରବନ୍ଧନ ଦ୍ୱାରା ବହୁତ ଲାଭ ହୋଇଥାଏ। ପ୍ରଥମ ଯେଉଁ ଲାଭ ହୁଏ ଟାଇମ୍ ମ୍ୟାନେଜମେଣ୍ଟରେ, ସେଇଟା ହେଉଛି ଆମର ସମୟର କିଛିଟା ଆମେ ସମୟ ବଳିଯାଏ ଆମ ପାଖରେ, କିଛିଟା ସମୟ ଆମେ ବଳେଇ ପାରୁ ବା ସେଇ ସମୟରେ ଆମେ କିଛି ଏକ୍ସଟ୍ରା କାମ ମଧ୍ୟ କରିପାରୁ। ତେଣୁ ସେଇଟା ଗୋଟେ ବଡ଼ ଲାଭ ହୋଇଥାଏ। ଦ୍ୱିତୀୟ କଥା ହେଉଛି, ଆଉ ତାଠୁ ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ସମୟ ଭିତରେ ଯଦି କାର୍ଯ୍ୟ ସମ୍ପାଦନ କରିପାରୁ, ତାହେଲେ ଆମକୁ ଗୋଟେ ମେଣ୍ଟାଲ ରିଲିଫ୍ ମିଳେ। ଆମେ ଷ୍ଟ୍ରେସ୍ କମିଯାଏ, ଆମର ଯେଉଁ ଟେନସନ୍ଟା ସେଇଟା କମିଯାଏ ଏବଂ କାମର ଗୁଣାତ୍ମକ ମାନଟା ବଢ଼ିଯାଏ, ବିଶ୍ୱସନୀୟତା ଲୋକମାନଙ୍କ ମଧ୍ୟରେ ଆମର ବଢ଼ିଯାଏ, ଆମର ଆତ୍ମସମ୍ମାନ ମଧ୍ୟ ସେଥିରେ ବଢ଼ିଥାଏ ଯେ ଏଇ ଲୋକଟା ଠିକ୍ ସମୟରେ ଠିକ୍ କାମ କରେ ବୋଲିକିରି। ଆଉ ସବୁଠାରୁ ବଡ଼ କଥା ହେଉଛି, ତଜ୍ଜନିତ ଯେଉଁ ଷ୍ଟ୍ରେସ୍ କମିଯାଏ, ତା ଦ୍ୱାରା ଷ୍ଟ୍ରେସ୍ ଦ୍ୱାରା ଯେଉଁ ଆଜିକାଲି ଲୋକ ବେମାରୀ ସବୁ ହେଉଛି, ସାଇକୋସୋମାଟିକ୍ ଡିଜିଜେସ୍ ବା ମାନସିକ ରୋଗ ଏବଂ ଶାରୀରିକ ରୋଗ ସବୁ ହେଉଛି, ସେଗୁଡ଼ାକରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ, ଯଥା high blood pressure, heart attack, peptic ulcer, irritable bowel syndrome, mental depression ଆଉ ଇତ୍ୟାଦି ଇତ୍ୟାଦି। ତେଣୁ ଦେଖନ୍ତୁ, କେବଳ ଆମେ ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଟିକେ ଯଦି ଧ୍ୟାନ ଦେବା, ସମୟ ପ୍ରବନ୍ଧନ କରି ଯଦି କାମ କରିବା, ଠିକ୍ ସମୟରେ ଠିକ୍ କାମ କରିବା, ତାହେଲେ ଆମର କାମରେ କେବଳ ଆମ ସଫଳ ହେବା ନାହିଁ, ବରଂ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ଏତିକି କହି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନେ, ମୁଁ ଭାବୁଛି ମୋ କଥାଟା ନିଶ୍ଚୟ ଆପଣଙ୍କ ଜୀବନରେ କିଛି କାମରେ ଆସିବ। ଆପଣମାନେ ଶୁଣିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା। ଧନ୍ୟବାଦ।